ହ୍ୟାଲୋ ସାଙ୍ଗମାନେ, ମୋର ଗୋଟେ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣ ପାରା ଭଲ ଥିବେ, ଆପଣ ବି ଭଲ ଥିବେ। ଏତେ ଦିନ ଭିଡ଼ିଓ ଆସୁନଥିଲା, ଏଇ ଘର ଫର ସବୁ କାମ ଚାଲିଥିଲା ଆଉ ଟିକେ କାମ ରହିଯାଇଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ଆସିପାରୁନି। ଟାଇମ୍ ହେଇଛି 10ଟା, ସକାଳ 10ଟା ହେଇଛି। ଦେଖନ୍ତୁ, ଆଜିର ବାହାର ପାଗ ଦେଖନ୍ତୁ, ପୁରା ଖରା, ପାରା ତ ସବୁ ବନ୍ଦ ଅଛନ୍ତି। ଆଉ ଆମର ଟିକେ କାମ ବି ଚାଲିଥିଲା, ସେଥିପାଇଁ ଟିଣ ବି ଏ ଟିଣ ସବୁ ପଡ଼ିଯାଇଛି, ଖାଲି ଜାଲି ବି ପଳିଯାଇଛି। ଦେଖାଉଛି ଜାଲି। ଜାଲି ବି ପଳେଇଯାଇଛି, ଜାଲି ସେଠିକି ପଳେଇଯାଇଛି। ସେ ମାନେ କାମ ଆସିଲେ ସେ ଲଗେଇବ, ତାର ଜାଲି ଲଗେଇବ। ଆଉ କବାଟଟା ବି ତଳେ ଥୁଆ ହେଇଛି, କବାଟଟା ଲାଗିବ। ଦୁଇଟା ଯାକ ଲାଗି କମ୍ପ୍ଲିଟ୍ ହେବ। ଏଇ ଗ୍ୟାପ୍ ଏତିକ ସବୁ ବନ୍ଦ ହେବ, ଏଇ ଗ୍ୟାପ୍ ଗୁରା ସବୁ ବନ୍ଦ ହେବ। ତାପରେ ଏତିକି କାମ ଖାଲି ଏତିକି ସରିଗଲେ ଘର ପୁରା କମ୍ପ୍ଲିଟ୍ ହେଇଯିବ। କଲର୍ ବି ଦିଆହେବ, ପ୍ଲାଷ୍ଟର ହେବ, କାମ ଆଇଲେ ବି ଦିଆହେବ। କାଲି ରାତିରେ ପାରା ଛାଡ଼ିଥିଲି, ଥୋଇଛି, ପିମ୍ପୁଡ଼ି ସବୁ ହେଇଯାଇଛନ୍ତି, ପିମ୍ପୁଡ଼ି ହେଇଯାଇଛନ୍ତି। ମାନେ ଖରା ଟିକେ ବାଜିବ, ସବୁ ଛୁଆରା ସବୁ ହେଇଯାଇଛନ୍ତି। ଛୁଆରା ଦେଖିନି, ଏଇଟା ଟିକେ ଟେକିଦେବା ପାରାଟାକୁ। ନୁହଁ, ପାରାଟା ଭଲ ହେଇଯାଇଲେଣି। ପାରାଟା ମାନେ ଖାଉଛି, ନିଜେ ନିଜେ ସବୁ ଖାଉଛି, ସବୁ କରୁଛି, ଠିକ୍ଠାକ୍ ହେଇଗଲାଣି ପୁରା ପାରାଟା। ଖାଲି ମେଡ଼ିସିନ ଦିଆହେଲେ, ମେଡ଼ିସିନ ତାର ଏଠି ସବୁ ଥୁଆ ହେଇଛି ଆସି ଏଇଠିଠୁ। ଆଉ ଏଠି ଗୋଟେ ଥୁଆ ହେଇଛି, ଆଖି ଡ୍ରପ୍ଟା ଥୁଆ ହେଇଛି। ଏଇଟା ବୁଟ, ଏଇଟା ସିରିଞ୍ଜ ଥୁଆ ହେଇଛି। ଆଉ ଗୋଟେ ଜିନିଷ ଦେଖଉଛି, ଆସିବ ଚଢ଼େଇ ଆଣିକି ରଖି ଭାବୁଛି। ଚଢ଼େଇ ଏଇଠି ସବୁ ଜାଲି ଲଗାଇ ଆଜବେଷ୍ଟରେ, ଆଉ ସେଠି ଯେଉଁ ଆଜବେଷ୍ଟ ଅଛି ସେଠୁ ଆଜବେଷ୍ଟ ଆସିକି ଆଉ ଏଠି ପକେଇକି ପୁରା ଜାଲି ଲଗେଇଦେବି, ପୁରା କବାଟ ବି ତାର ବନେଇଦେବି। ଚଢ଼େଇ ରଖିବା ଭାବୁଛି, ଚଢ଼େଇ ରଖିବାକୁ ଆପଣମାନେ ଯଦି କମେଣ୍ଟ କରିବେ, ଚଢ଼େଇ ରଖିବେ ଯଦି ଭଲ ଲାଗିବ ତ କମେଣ୍ଟ କରିବେ, ଆଣିବି ତାହେଲେ ଚଢ଼େଇ। ଏବେ ଆଣିବିନି, ଆଉ କିଛି ଦିନ ଯାଉ ତାପରେ ଆଣିବି, କାହିଁକିନା ଏଟା ଟିକେ କାମ ଚାଲିଛି, ଏଇଟା ସବୁ ସଜ କାମ ହେବ, ତାପରେ ଆଣିବି ଚଢ଼େଇ। ରଖିଦେବା। ଏଇଟା ପାରା ଛୁଆଙ୍କ ପାଇଁ ଅର୍ଡ଼ର କରିଥିଲି, ଆଉ ଦିଆହେଇନି। ଏଇଟା ସଫାସଫି କରିଦେଇକି ପୁରା ଏଠି ହୋଲ୍ଡିଂ ହେବ, ସେଠି ହାଣ୍ଡି ରହିବ ଚଢ଼େଇଙ୍କ ହାଣ୍ଡି ଫାଣ୍ଡି। ମୁଁ ରଖିଥିଲି ଚଢ଼େଇ, ରଖିଥିଲି କେଇଟା, 5ଟା ରଖିଥିଲି। 5ଟାରୁ ହେଇଥିଲେ 15ଟା ନା 16ଟା, 16ଟା ହେଇଯାଇଥିଲେ ଚଢ଼େଇ। ତାପରେ 16ଟାରୁ ଛାତ ଉପରକୁ ଯେତେ ଆଇଲି ଚଢ଼େଇ, ମୂଷା ସବୁ ମାରିଦେଲା। ତାପରେ ଗୋଟାଏ ବଞ୍ଚିଥିଲା, ତାକୁ ଆଉ ଜଣକୁ ଦେଇ ଦେଇଥିଲି, ସେ ନେଇ ରଖିଥିଲା, ଆଉ ଏମିତି ମନ ହେଉନଥିଲା। ତାପରେ ଏବେ ତାକୁ ପୁରା ଆଜବେଷ୍ଟ ଫାଜବେଷ୍ଟ ପକେଇ ଜାଲି ଫାଲି ପୁରା ଲଗେଇକି ପୁରା ଭଲସେ ରହିବ। ତାପରେ ଏଇଠି ଗୋଟେ ଫାଷ୍ଟ ଛୁଆ ଫୁଟେଇଛି, ଛୁଆ ବଡ଼ ହେଇଯାଇନି ପାଖା ଏଇଠି ରଖିଛି, ଛୋଟିଆ ଛୁଆଟେ ହେଇଛି। ଆଉ ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇନି କାହିଁ ମାନେ ପାରା ସବୁ ଆଇଛନ୍ତି, ଦେଖଉଛି। କେଇଟା ଆଇଛନ୍ତି ନୂଆ ପାରା ଦେଖଉଛି। ଏଇଟା ଗୋଟେ, ଏ ଚଉନର ଗୋଟେ, ଏ ନହର ଗୋଟେ। ତାପରେ ଆଉ ଗୋଟେ ଦେଖଉଛି। ଚିନି ମାଇଟା, ଏଇ ଚିନି ମାଇଟା। ଏଇ ଚିନି ମାଇଟା ହେଇଛି। ପୋଡ଼ଙ୍ଗା ଖ୍ୟାନ ଅର୍ଷଦ ପଡ଼ିଛି। ଏଇ ଦୁଇଟା ପାରା ବି ଆଇଛନ୍ତି, ହଳି ବି ପଡ଼ିଛନ୍ତି। ତାପରେ ଆଉ ଦେଖୁଛି, ଆଉ ତ କିଛି ନୂଆ ପାରା ନାହାନ୍ତି, ଏତିକି ହିଁ ନୂଆ ପାରା। ଏଇ ଦୁଇଟାଙ୍କୁ ହଳି ପକେଇ ଦେଇଛି। ଆଉ କାମ ଫାମ ସବୁ ସାରି ଦେଇକି ଆସେ, ତାପରେ ଆଜି ପାରା ଛାଡ଼ି ସବୁ ଖରା ଖାଇବେ।
ପାରାକୁ ଟାଇମ୍ ଦେଇ ହେଉନି, ସେଥିପାଇଁ ଏବେ ଛାଡ଼ିବି ଖରାରେ। କଟା ଚାଲିଛି କେମିତି ବିଲରେ ସବୁ, ମାନେ ଦେଖନ୍ତୁ କେମିତି ପୁରା ଫର୍ଚା ସବୁଆଡ଼େ। ଦେଖନ୍ତୁ କେମିତି ମେସିନ୍ ଯାଇକି ଆମର ମାନେ ଧାନ କଟା ନା, ସେଠି ଯାଇକି ତାଙ୍କ ପାଇଁ ଖାଇବାକୁ ନେଇକି ଯାଉଛି। ଏଇଠି ଠୋଲାଟା ପୁରା ଆଣିଛି, ଠୋଲାଟା ନେଇନଥିଲି ନା, ଏଇଠି ଠୋଲାରେ ଖାଇବେ ନା, ସେଥିପାଇଁ। ସେଠି ସବୁ ଧାନ କଟାକଟି ସବୁ ଚାଲିଛି। ଏଇଠି ସବୁ ଧାନ ଆମର ସେଠି କଟା ଚାଲିଛି। ଏଠି ସମସ୍ତଙ୍କର ଧାନ ସବୁ କଟା ସରିଗଲାଣି, କଟା ଚାଲିଛି। ସବସ୍କ୍ରାଇବର ମାନେ ମୁଁ ତାଙ୍କ ପାଇଁ ବୁଝିଥିଲି ଗୋଟେ ପାରାଟିଏ ଦେବାକୁ, ସିଏ ମୋତେ ପଇସା ଦେଇଥିଲେ, ମାନେ ଆଉ ଜଣଙ୍କ ପାରାଙ୍କ ବିକିବା ପାଇଁକି। ମୁଁ ଆଉ ବି ଦେଖେଇ ସ୍କ୍ରିନ୍ରେ ଦେଇଦେବି, ମାନେ ଆଉ ବି ପାରା ସେଲ୍ ଅଛନ୍ତି ତାଙ୍କର। ସବସ୍କ୍ରାଇବର ଦେଇଥିଲେ ଗୋଟେ ପଇସା, ତାଙ୍କର 2ଟା ପାରା ଯିବ। 2ଟା ପାରା ଥିବ ନେଇଯାଇଛି ଜଣଙ୍କଠୁ, ତାଙ୍କୁ ମୁଁ ପଠେଇଦେବି ଶୁକ୍ରବାର ଦିନ। ଆଉ ଦେଖାଉଛି କେନ୍ତା କେନ୍ତା କ'ଣ ପାରା ଆଣିଛି ତାଙ୍କ ପାଇଁ। ଏଇଟା ଗୋଟେ ପାରାଟାକୁ ଦେଖନ୍ତୁ, ତାର ସିଫ୍ଟି ମରା ହେଇଛି ପରରେ, ଦେଖନ୍ତୁ। ପାରା ବି ବଢ଼ିଆ ଅଛି। ଆଉ ଗୋଟେ ଦେଖାଉଛି ପାରା, ଏ ଖଡ଼ିଆ ମାଇଟା ଦେଖନ୍ତୁ, ଇଏ ବି ବଢ଼ିଆ ଅଛି। ଦୁଇଟା ପ୍ରାଇଜ୍ ବି ବଢ଼ିଆ ରେଟ୍। ଯିଏ ବି ନେବେ ମୋତେ, ମୁଁ ସ୍କ୍ରିନ୍ରେ ଦେଇଦେବି। ପାରାଙ୍କର ସବୁ ଅଛି ସେଲ୍ ପାଇଁକି, ମାନେ ଜଣେ ଦେଇଦେବେ ନା, ସେଥିପାଇଁକି ମୁଁ ସ୍କ୍ରିନ୍ରେ ଦେଇଦେବି, ଦେଖିଦେବେ। ମାନେ ଏଇ ପାରାଟା ବି ବଢ଼ିଆ ଅଛି, ଖଡ଼ିଆ ମାଇଟା। ମାଇଟା ଛୁଆ ପାଳୁଥିଲା ନା ତାଙ୍କ ଘରେ, ସେଥିପାଇଁ ଟିକେ ଝଡ଼ି ଯାଇଛି। ପାରାଟା ଦେଖନ୍ତୁ, ଦେଖନ୍ତୁ। ଗୋଟେ ସବସ୍କ୍ରାଇବର ଭାଇଙ୍କର, ଯିଏ ବି ନେବେ ମୁଁ ସ୍କ୍ରିନ୍ରେ ଦେଇଦେବି, ମୋତେ ମେସେଜ୍ କରିବେ। ଆପଣଙ୍କୁ ମୁଁ ଆପଣଙ୍କ ଫୋନ୍ ନମ୍ବରଟା ଦେଇଦେବେ, ମୁଁ ଆପଣଙ୍କୁ ଫୋନ୍ କରିବି। ଛୁଆ ସବୁ ଇଏ ହେଇଛି। ଏଇଠି ଗୋଟେ ଛୁଆଟେ ଅଛି, ଏଠି ଗୋଟେ ଛୁଆଟେ, ଆଉ ବି ହ୍ୟାଣ୍ଡ ଫିଡ଼ିଂ କରିଛି ଗୋଟେ, ଆହୁରି ବି କେତେ ତିନିଟା ହ୍ୟାଣ୍ଡ ଫିଡ଼ିଂ କରିଛି ଛୁଆ ହେରିକାଙ୍କୁ। ମା ବାପା ତ ହାଲୁକା ହେଇଗଲେ ଏଇଠି। ମା ବାପା ମାନେ ଖଡ଼ିଆ ଯେ ତାଙ୍କୁ ଟିକେ ହାଲୁକା ହେଇଗଲେ ବୋଲି ମୁଁ ତାଙ୍କୁ ଆଉ ଛୁଆଙ୍କୁ ଖାଇବାକୁ ଦେଲି। ଏଇଠି ଏତେ ସବୁ ସେଲ୍ ପାଇଁକି ଅଛନ୍ତି। ଯେତିକ ଭିଡ଼ିଓ, ଏଇ ସର୍ଟ ଭିଡ଼ିଓ ଯେତିକ ଛାଡ଼ିଛି, ସବୁ ସେଲ୍ ପାଇଁକି ଅଛନ୍ତି। ଯାହାର ବି ଦରକାର ମୋତେ ମେସେଜ୍ କରିବେ, କଣ୍ଟାକ୍ଟ କରିବେ। ଫୋନ୍ ନମ୍ବର ବି ଦେଇଦେବେ ମୋତେ ମେସେଜ୍ ବକ୍ସରେ, ମୁଁ ଆପଣଙ୍କୁ ଫୋନ୍ କରିବି। ଯାହାର ବି ନେବାର ଅଛି ମୋତେ ମେସେଜ୍ କରିବେ। ଦେଖନ୍ତୁ କେମିତିଆ ସବୁ ପାରା ସବୁ ନହର, ଲାଷ୍ଟକୁ ଗୋଟେ ଖଡ଼ିଆ ମାଇଟେ ଅଛି, ଗୋଟାଏ ମାଇ ବି ଅଛି, ତା ଦେହରେ ବି ଗୋଟେ ଆନ୍ଧ୍ରା ନହର ବି ଗୋଟେ ଅଛି। ଏଇଟା ଧଳା ନହର, ଏଇଟା ଆନ୍ଧ୍ରା ନହର। ଦେଖନ୍ତୁ, ଆନ୍ଧ୍ରା ନହର ଗୋଟେ ଅଛି, ଆଉ ଗୋଟେ କାଲଦୁଆ ନହର ବି ଅଛି। ଏଇଟା କାଲଦୁଆ ନହର, ଏଇଟା ହେଲା ଖଡ଼ିଆ ମାଇ। ଦେଖନ୍ତୁ।